ଆଶ୍ଚର୍ଯ୍ୟ, ଏତେ ବଡ ସହର, କେହି କୁଆଡେ ଗୋଟାଏ ଦେଖାଯାଉନାହାନ୍ତି। ଆରେ କିଏ ଅଛ, ଆସ। ଡରନି ଡରନି, ଏ ପଇସା ପଡିବନି। ରାଣୀପଡ଼ା ଗୃହସ୍ଥ ପାଇଁ ପଇସା ଦିଏନି, ବରଂ ପଇସା ଦିଏ। ରାଣୀପଡ଼ାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଆଜ୍ଞା, ଅଧବାଟରେ ବସଟା ଖରାପ ହେଇଗଲା। ବହୁତ କଷ୍ଟରେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ।
ଠିକଣା ଜାଗାରେ ପହଞ୍ଚି ଯାଇଛି।
ଅଟୋ ରିକ୍ସା କାହିଁ ମିଳୁନି?
ଆରେ ଅଟୋ ଭିତରେ କଣ ରୋମାନ୍ସ କରି ହୁଏ? ଆସ, ଖୋଲା ଆକାଶ ତଳେ ପ୍ରେମ କରିବା, ବଢିଆ ହଉଛି।
ବାବାରେ,
ବର୍ଷା। ବଢିଆ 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 ବଢିଆ। ଟିପ ଟିପ ବର୍ଷା ପାଣି, ପାନି ମେ ହାତ ରଖେ। ଆସ, ମୁଁ ତମ ଦେହରେ ନିଆଁ ଲଗେଇଦେବି, ତମ ମୋ ଦେହରୁ ନିଆଁ ଲିଭେଇଦବ।
ଆଜ୍ଞା, ଠିକଣାଟା ଟିକେ କହିପାରିବେ? ସେ ଭାଇ କଣ ତାଙ୍କ ନାଁ କହିଥିଲେ ମନେ ନାହିଁ, ଟିକେ କହିଦେଲେ ଆମେ ଜାଗାରେ ପହଞ୍ଚିବୁ।
ଓହୋ, ରଖ ତମ ଠିକଣା। ଆସ, ମୁଁ ତମକୁ ନେଇଯିବି ନନ୍ଦନକାନନର ଅମରପୁରୀକୁ। ଅମରାବତୀରେ ମୁଁ ତମକୁ ବୁଲେଇବି। ବଢିଆ ମଜା। ଆସ। ଅନ୍ଧାର ରାତି, ରାଜଧାନୀରେ ଲାଇଟ୍ କଟି ଯାଇଛି, କେହି କୁଆଡ଼େ ନାହାନ୍ତି। ଆସ, ଆଉ ଲେଟ୍ କରନି, ଆସ। ଆରେ ଆସ।
ଆରେ ଏଇ, ମୋ ହାତରେ ଧରୁଛ। ଆରେ ଛାଡ଼ ମତେ, ଆରେ ଛାଡ଼। ଏ ବୋଉ, ବୋଉ, ଆରେ ଦୌଡ଼ିଆ। ଓ, ଛାଡ଼ ମତେ। ଆରେ ଛାଡ଼, ଓ, ଆରେ ଛାଡ଼। ଏ ବୋଉ, ଏ ତୁ
ଆରେ କିଏ ତୁ? ମୋ ପୁଅକୁ ଛାଡ଼।
ଆରେ ଛାଡ଼। ଓ, ଓ।
କାହାଣୀ।
ନାନୀ, ନାନୀ।
ଇଏ କିଏ? ତୁ କଣ ତାକୁ ନାନୀ ବୋଲି ଡାକୁଛୁ?
ଏ ବୋଉ, ଇଏ ଆମ ରାଣୀ ନାନୀ ଲୋ।
ଆରେ ଇଏ କାହିଁକି ତ ନାନୀ ହବ?
ବୋଉ,
ନାନୀ ନାନୀ ହେଇ ତୋ ମୁଣ୍ଡ କିଛି କାମ କରୁନି।
ତାରି ଭଳିଆ ଦେଖାଯାଉଛି ବୋଉ।
ଆରେ ଇଏ ତ ନାନୀ ନୁହଁ। ଦେଖୁଛୁ ଟି, ଇଏ କେମିତି ପାଗିଳି ପରିକା ହଉଛି।
ଭଗବାନ, ନାନୀ।
ନିଶା ଖାଇଛି ରେ। ସହରରେ ଝିଅ ଗୁଡା କଣ ଅବସ୍ଥାରେ ଅଛନ୍ତି ଟିଭିରେ କହୁନି? ଏଇଥିପାଇଁ ଝିଅ ଗୁଡାକ ଏଠି ମରୁଛନ୍ତି। ହେଲେ ମୋ ଝିଅ ଏତେ ତଳକୁ ଯିବନି। ଯାହା ହେଲେ ବି ବ୍ରାହ୍ମଣ ପରିବାରର ଝିଅ। ଇରେ, ସିଏ ତ ଗଲାଣି, ତୁ ତାକୁ ଚାହିଁଛୁ କଣ?
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥା ଏ ଭାଇ।
ଏରେ, ତୁ କଣ କହୁଛୁ? ଯିବା ତାହେଲେ।
ଛାଇ ଦେଖି ହାଇ ମାରୁଥା ଏ ଭାଇ, ଏଠି ଛାଇ ହେଇଯାଏ ଖରା ମୋ ନାନୀ ଲୋ, ଛାଇ ହେଇଯାଏ ଖରା।
ରୂପକ,
ନାନୀ,
ତୋତେ ପାତକ ଲାଗିବ, ନର୍କରେ ପଡ଼ିବୁ, ଯମ ତୋତେ ତତଲା ତେଲ କଢେଇରେ ପକେଇବ।
କି ରାଣୀ ବୋଉ, ଇଏ ରାଣୀ ନାନୀ ଲୋ।
ଆସ୍ତେ କହ, ଏଠି କାନ୍ଥ ବାଡ଼ରେ ବି କାନ ଅଛି। କେହି ଯଦି କଥାଟା ଶୁଣି ବ୍ରାହ୍ମଣ ଶାସନରେ କହିଦବ ନା, ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ବୋଉ, ବୋଉଲୋ,
ନାଚ ବୋଲି କହୁଥିଲେ, ଲଙ୍ଗୁଳି କହୁଥିଲେ, ଏବେ କଣ କହିବେ ଭାବି ପାରୁଛୁ ତ?
ତା ବୋଲି
ଦ୍ୱାରିକା ପଣ୍ଡାର ଝିଅ ମଦ ପିଉଛି, ରାତି ଅଧରେ ରାସ୍ତାରେ ବୁଲି ବୁଲି ଗରାଖ ମାନଙ୍କୁ ଡାକୁଛି, ଆରେ କିଏ ଅଛ? ଆସ, ମତେ ଟଙ୍କା ଦିଅ, ମୋ ମନ ମତ ନିଅ।
ବୋଉ,
ଆରେ ରୂପକ, ତୁ ମୋ ପୁଅଟି, ମୁଁ ତୋତେ ଜନ୍ମ ଦେଇଛି ଟି।
ସେମିତି କାହିଁକି ଭାବୁଛୁ ବୋଉ? ସେମିତି କାହିଁକି ଭାବୁଛୁ?
ଆରେ ତୁ ଭାବି ପାରୁନୁ କାହିଁକି ମୁଁ କେମିତି ସହିବି? ସମସ୍ତେ ଯେତେବେଳେ କହିବେ ମୋ ପେଟ।
ତା ମାନେ ତୁ କହୁଛୁ?
କଳଙ୍କ ତୁ, ଏ ନାରୀ ଜାତିର କଳଙ୍କ। ଆରେ ହେ, ଏ ଭୁବନେଶ୍ୱରରେ ରହୁଛୁ, ଏଠି ଏତେ ଗାଡି ଯାଉଛି ଆଉଛି, କୋଉ ଗୋଟେ ଗାଡି ଆଗକୁ ଡେଇଁ ପଡୁନୁ? ତୋ ଉପରେ ଗାଡି ଚଢି ଯାଆନ୍ତା, ତୁ ମରି ଯାଆନ୍ତୁ।
ବୋଉ, ତୁ ଏଇଥିପାଇଁ ଭୁବନେଶ୍ୱର ଆସିଥିଲୁ? ଏଇଥିପାଇଁ ଆସିଥିଲୁ ତୁ? 15 ଦିନ ହେଲାଣି ମତେ ରଖେଇ ବସେଇ ଦଉନୁ। ଆମେ ଭୁବନେଶ୍ୱର ଯିବା, ରାଣୀ ନାନୀକି ବୁଝେଇ ସୁଝି ଗାଁକୁ ନେଇ ଆସିବା। ତୁ ଆସି ଏମିତି କଥାବାର୍ତ୍ତା କରୁଛୁ ଏଠି, ଆଁ?
ମୋ ଝିଅକୁ ମୁଁ ଦେଖା କରିବାକୁ ଆସିଥିଲି, ମୋ ଝିଅକୁ ମୁଁ ଗାଁକୁ ଫେରାଇ ନବାକୁ ଆସିଥିଲି, ହେଲେ ଇଏ ପାପିନୀଟାକୁ ନୁହଁ।